ଗୋଟେ ସମସ୍ୟାକୁ ନେଇକରି ସହରର ପରିକଳ୍ପନା କରାଯାଇପାରେ ଏବଂ ବର୍ତ୍ତମାନ ଯାହା ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଉଛି ଗ୍ଲୋବାଲଓ୍ବାର୍ମିଂ। କାରଣ ଆସନ୍ତା 10 ବର୍ଷ ଭିତରେ ଥର୍ଡ଼ ୱାର୍ଲଡ଼ ୱାର୍ ଏବଂ ଏକ୍ସଟ୍ରିମିଷ୍ଟ ଆକ୍ଟିଭିଟିଜ୍ଠୁ ସବୁଠୁ ଡେଞ୍ଜରସ୍ ହେଉଛି ଗ୍ଲୋବାଲଓ୍ବାର୍ମିଂ ଏବଂ ଅନ୍ୟାନ୍ୟ ସମସ୍ୟା ଅଛି। ଆମ ସମୟରେ ଭୁବନେଶ୍ୱରରେ ଡେଭଲପମେଣ୍ଟର ମୂଳଦୁଆ ପଡ଼ିଥିଲା ଏବଂ ଆମେ କରିଥିଲୁ ଗୋଟେ ସିଟି ଡେଭଲପମେଣ୍ଟ ପ୍ଲାନ୍ କରିଥିଲୁ, ଭୁବନେଶ୍ୱରର କେଉଁ କେଉଁ ଜାଗାରେ ଡେଭଲପମେଣ୍ଟ ହେବା ଦରକାର ତାକୁ ଆଖି ଆଗରେ ରଖିକି ସବୁ କାର୍ଯ୍ୟକ୍ରମ କରାଯାଉଥିଲା। ଏବେ Bhubaneswar has become a very known city thanks to our Chief Minister, that Bhubaneswar has become a city, sports city ଏବଂ ଭୁବନେଶ୍ୱର କର୍ପୋରେଟ୍ ହାଉସ୍ ମାନେ ଭୁବନେଶ୍ୱରକୁ ଆସୁଛନ୍ତି। ସେଥିପାଇଁ ଭୁବନେଶ୍ୱରର ଯେଉଁ ସୌନ୍ଦର୍ଯ୍ୟ ଏବଂ ଗମନାଗମନ ଫେସିଲିଟିସ୍ ଡେଭଲପ୍ ନିଶ୍ଚିତ ଭାବରେ ହେଇଛି, କିନ୍ତୁ କେତେ ଗୁଡ଼ିଏ ଅସୁବିଧା ଏପର୍ଯ୍ୟନ୍ତ ଅଛି। You have to look into that. ଧରନ୍ତୁ ୱାଟର ଲଗିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଆପଣଙ୍କର ଇସ୍କନ ମନ୍ଦିର ପାଖରେ ଟିକେ ବର୍ଷା ହେଲେ କାର୍ ବୁଡ଼ି ଯାଉଛି ଏବଂ ସେଥିପାଇଁ NHI ଅଧିକାଂଶ ଦାୟୀ ଏବଂ ତା'ର ରାସ୍ତାର ଦୁଇ କଡ଼ରେ ସିଏ ଡ୍ରେନ୍ କରିବାକୁ ପଡ଼ିବ ତାକୁ ଏବଂ ୱାଟର ବଡ଼ିଜ୍ ଭୁବନେଶ୍ୱରରେ ଯେତେ ଅଛି ତାକୁ ସବୁ ଡେଭଲପ୍ କରିବାକୁ ପଡ଼ିବ। ଏବଂ ଭୁବନେଶ୍ୱରରେ ବିଶେଷ କରିକି ଗମନାଗମନର ସୁବିଧା ଡେଭଲପ୍ ବହୁତ ହେଇଛି, କିନ୍ତୁ ଡେଭଲପମେଣ୍ଟ ସହିତ ଅନେକ ସମୟରେ ଡେଷ୍ଟ୍ରକ୍ସନ୍ ବି ହେଉଛି। ଗଛ ଫଛ କଟାଯାଉଛି ଏବଂ ଗଛ ଫଛ ଯେଉଁ କଟାଯାଉଛି ତାକୁ ଆଉ ଥରେ ରୋପଣ କରିବାକୁ ପଡ଼ିବ ଏବଂ ଆମ ପାଖରେ ଏବେ ଫାଇନାନ୍ସର ଅସୁବିଧା ନାହିଁ। ସେଥିପାଇଁ ଯଦି ବଡ଼ ବଡ଼ ବିଲ୍ଡିଂକୁ ସିଫ୍ଟ କରାଯାଇପାରୁଛି, ତାହେଲେ ବଡ଼ ବଡ଼ ଗଛ ଯେତେବେଳେ ଦରକାର ହେଉଛି କାଟିବା ପାଇଁ, ସେତେବେଳେ ସେଇ ଗଛଟାକୁ ମଧ୍ୟ ଆଉ ଗୋଟେ ଜାଗାରେ କେମିତି ରୋପଣ କରାଯିବ, ସେଥିପାଇଁ ମେସିନାରିଜ୍ ମଧ୍ୟ ସରକାର ଆଣିବା ଦରକାର। ଏବଂ this is a specialized subject, urban planning, ଏବଂ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର, ତାଙ୍କଠୁ ମଧ୍ୟ ଶିଖିବା ଦରକାର। ସେଥିପାଇଁ ବଡ଼ ବଡ଼ ଯେଉଁ ଭଲ ଭଲ ଅର୍ବାନ୍ ପ୍ଲାନର୍ସ ମାନେ ଅଛନ୍ତି, ଧରନ୍ତୁ ବିନ୍ଦୁସାଗରରେ ଏପର୍ଯ୍ୟନ୍ତ ଚାଲିଛି, ହେଇପାରୁନି, କିନ୍ତୁ ଆପଣ ଦେଖିବେ ହାଇଦ୍ରାବାଦରେ ହୁସେନ ସାଗର ବଢ଼ିଆ ହେଇଯାଇଛି ଏବଂ ହୁସେନ ସାଗର ଚାରିପଟେ ରାତିରେ ଆପଣ ଦେଖିବେ ତାକୁ କହୁଛନ୍ତି ନେକଲେସ୍ ଅଫ୍ ହାଇଦ୍ରାବାଦ। ସୋ ସେଥିପାଇଁ କେମିତି ହୁସେନ ସାଗର ଡେଭଲପ୍ କରାଯାଇଛି, କେଉଁ କେଉଁ ଏକ୍ସପର୍ଟସ୍ ମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେତେବେଳେ କେଉଁ କେଉଁ ଅଫିସର୍ସ ମାନେ ଥିଲେ, ତାଙ୍କୁ ମଧ୍ୟ ଡାକିକିରି ତାଙ୍କଠୁ ମଧ୍ୟ ଆମେ ଗୋଟେ ଟିପ୍ସ ଆମେ ଆଣିପାରିବା। କାରଣ ଏ ଧରନ୍ତୁ କଟକରେ ଯେତେବେଳେ ଡେଭଲପମେଣ୍ଟ ହେଉଥିଲା ସେତେବେଳେ ତ୍ରିଲୋଚନ ବାବୁ ଥିଲେ, ତ୍ରିଲୋଚନ କାନୁନଗୋ ଭଲ କାମ କରିଥିଲେ। ମୋ ସମୟରେ ମୁଁ ତାଙ୍କୁ ଡାକିଥିଲି କର୍ପୋରେସନରେ, ସେ ବହୁତ ଆମକୁ ଉପାଦେୟ କଥା କହିଥିଲେ। ଏବଂ ଆମର ଯେଉଁ ଆଉ ଗୋଟେ ବଡ଼ କଥା ସମସ୍ୟା ହେଉଛି ଆପଣଙ୍କର ଡମ୍ପିଂ ୟାର୍ଡ଼ ଗୋଟେ ବିଗ୍ ପ୍ରୋବ୍ଲେମ୍। ଆପଣଙ୍କର ଦାରୁଠେଙ୍ଗରେ ସେମାନେ ଅପୋଜ କରୁଛନ୍ତି, ସ୍ୱାଭାବିକ କରିବା କଥା। ଏବଂ ବହୁତ ଜାଗାରେ ଦେଖିବେ, ହାଇଦ୍ରାବାଦ ଯିବେ, ବହୁତ ଜାଗାରେ ସିଟିରେ ଦେଖିବେ dumping yard is a very beautiful place, park ହେଇଛି, ଲୋକମାନେ ଯାଉଛନ୍ତି, ଜାଣିପାରିବେନି ସେଠି। ସୋ ସେଇଗୁଡ଼ା ସବୁ ମଧ୍ୟ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଏବଂ ସେ ସମୟରେ ସେଇ ସବୁ ସିଟି ମାନଙ୍କରେ ଯେଉଁ ଡେଭଲପମେଣ୍ଟ ହେଇଛି, କେଉଁମାନେ ମ୍ୟୁନିସିପାଲ କମିଶନର ଥିଲେ, କେଉଁମାନେ ଅର୍ବାନ୍ ଏକ୍ସପର୍ଟସ୍ ଥିଲେ, ତାଙ୍କଠୁ ମଧ୍ୟ ଆମେ ଅନେକ ଶିଖିବା ଦରକାର ଅଛି। ଏବଂ ମୁଁ ତ ଅନୁରୋଧ କରିବି ସରକାରଙ୍କୁ ଯେ କର୍ପୋରେଟର ମାନେ, ଆମର ଯେଉଁ ମେୟର ଅଛନ୍ତି, ତାଙ୍କର ମେଣ୍ଟାଲ ହରାଇଜନ୍ ଡେଭଲପ୍ ହେବ, ସେମାନେ ଜାଣିବେ, ବିଭିନ୍ନ ଜାଗାକୁ ଯାଆନ୍ତୁ, ଯେଉଁଠି ଡେଭଲପମେଣ୍ଟ ବଢ଼ିଆ ହେଇଛି ସେଠିକୁ ଯାଆନ୍ତୁ, ଟୁର୍ କରନ୍ତୁ ଏବଂ ତାଦ୍ୱାରା ସେମାନଙ୍କର ଯେଉଁ କାମ କରିବାର ସ୍ପୃହା ବେଶୀ ଥିଲେ ଜଣେ ଲୋକ ଆଗେଇ ପାରିବନି, ଆଇଡ଼ିଆ ରହିବା ଦରକାର। ସେଥିପାଇଁ ଏସବୁ କରିବା ପାଇଁ କର୍ପୋରେଟର ମାନେ ପିରିୟଡ଼ିକାଲ ଟୁର୍ରେ ଯାଆନ୍ତୁ, ମ୍ୟୁନିସିପାଲ କମିଶନର ମଧ୍ୟ ଯାଆନ୍ତୁ, ମେୟର ମଧ୍ୟ ଯାଆନ୍ତୁ। ଏହାଦ୍ୱାରା ଆମେ ଗୋଟେ ହୋଲସେଲ୍ ଡେଭଲପମେଣ୍ଟ ଭୁବନେଶ୍ୱରର କରିପାରିବା। ଏବଂ Bhubaneswar is rapidly developing, not that not developing, କିନ୍ତୁ ଆଉ କେତେ ଗୁଡ଼ିଏ କମି ରହିଯାଉଛି, ତାକୁ କରିବାକୁ ପଡ଼ିବ। ଆଉ ଯେଉଁ ହେରିଟେଜ୍ ସାଇଟ୍ ସବୁ ଅଛି, ହେରିଟେଜ୍ ସାଇଟ୍ ଯେଉଁଗୁଡ଼ା ସବୁ ଅଛି, ଭଲ ଭଲ ଜାଗା, ଧରନ୍ତୁ ଆପଣଙ୍କର ଯେଉଁ ଘୋଡ଼ା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ ଆଉ ଯେଉଁଠି ସବୁ ଭଲ ଭଲ ହେରିଟେଜ୍ ସାଇଟ୍ ଅଛି, ଡେଭଲପମେଣ୍ଟ କରିବା ନାଁରେ ସେଗୁଡ଼ା ଉପରେ ଆଉ ଡିଷ୍ଟର୍ବ କରିବା ଦରକାର ନାହିଁ। ଯଦି ଡିଷ୍ଟର୍ବ ହେଉଛି, ତାହେଲେ ସେ ତାଙ୍କୁ ମଧ୍ୟ ସେମିତିଆ ଇମ୍ପୋର୍ଟାଣ୍ଟ ଜାଗାରେ ରଖାଯାଉ। କାରଣ ଭୁବନେଶ୍ୱର ମାନେ ଲୋକମାନେ ଜାଣିଛନ୍ତି ଯେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସାଇଟ୍ସ। ସୋ ଡେଭଲପମେଣ୍ଟ ନାଁରେ ହେରିଟେଜ୍ ସାଇଟ୍ ବୋଧେ ମୁଁ ଜାଣିବାରେ ତ ବେଶୀ ଡିଷ୍ଟ୍ରକ୍ସନ୍ ହେଇନାହିଁ। କିନ୍ତୁ ଯଦି ସରକାର ଚାହୁଁଥିବେ ଯେ ଡେଭଲପମେଣ୍ଟ କରିବା ପାଇଁ ଯଦି କିଛି ଆଫେକ୍ଟେଡ଼ ହେଉଛି, ସେଇ ସାଇଟ୍ ଯେମିତି ଆଫେକ୍ଟେଡ଼ ନ ହେବ, ଗଛ ଫଛ ଯେମିତି ବହୁଳ ସଂଖ୍ୟାରେ କଟା ନଯିବ। କାରଣ Bhubaneswar is one of the hottest city in India. କେମିତି ଲୋକମାନେ ଭଲରେ ରହିବେ। ପାର୍କସ୍ ବଢ଼ିଆ ହେଉଛି, ତିଆରି ହେଉଛି ବହୁତ, lungs of the city parks ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି। ଏବଂ ପାର୍କସ୍ ଡେଭଲପମେଣ୍ଟ କରାଯାଉ ଏବଂ ଲାର୍ଜ ସ୍କେଲ୍ ଆପଣଙ୍କର ଗଛ ଲଗାଯାଉ। ଏହାଦ୍ୱାରା ଆମେ ଭାବୁଛେ ଗୋଟେ ହେଲ୍ଦି ସିଟି ଭୁବନେଶ୍ୱର ହେଇପାରିବ। କାରଣ ଆଗରୁ ଭୁବନେଶ୍ୱରକୁ ଲୋକମାନେ ଆସୁଥିଲେ ଦେହ ଭଲ କରିବା ପାଇଁ। ଆପଣଙ୍କର କେଦାରଗୌରୀର ପାଣି ପିଇବେ, ରହିବେ କିଛି ସମୟ, ଦୁରାରୋଗ ରୋଗରୁ ମଧ୍ୟ ଭଲ ହେଉଥିଲା। କିନ୍ତୁ ଏବେ ଟିକେ ନାକୁ ସେ ସମସ୍ୟା ହେଇଛି ଏବଂ କେଦାରଗୌରୀର ପାଣିଟାକୁ ଆମେ ଟିକେ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ, ପ୍ୟୁରିଫାଇ କରିବାକୁ ପଡ଼ିବ ଏବଂ ୱାଟର ବଡ଼ି ଯେଉଁ ଅଛି ତାକୁ ସବୁ ଟିକେ ଡେଭଲପ୍ କରିବାକୁ ପଡ଼ିବ। ତାହେଲେ ମୁଁ ଭାବୁଛି ଠିକ୍ ଭାବରେ ଆମେ ପ୍ରୋସିଡ଼ କରୁଛୁ ବୋଲି ଜଣାପଡ଼ିବ। ଏବେ ମଧ୍ୟ ଆମେ ଠିକ୍ ଅଛି, କିଛି ଅସୁବିଧା ନାହିଁ।